ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ଆସିକା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କରିଛନ୍ତି ସମୀକ୍ଷା। ଗଞ୍ଜାମ ଜିଲ୍ଲାପାଳ ଆଜି ଆସିକା ଗସ୍ତରେ ଆସି ଆସିକା ବ୍ଲକର ବିଭିନ୍ନ ସମସ୍ୟା ସହ ଆସିକା ଏନ୍ଏସିର ପରିମଳ ସମସ୍ୟା, ଚାଷୀମାନଙ୍କର ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ବିଡ଼ିଓ ରୋଶନ ଶତପଥୀ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଟିଟେ ଓ ତହସିଲଦାର ସଞ୍ଜୟ ସାମନ୍ତରାୟଙ୍କ ସହ ଆଲୋଚନା କରିବା ସହ ସପ୍ତାହକ ମଧ୍ୟରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଓ ଆସ୍କାରେ ଅବସ୍ଥିତ ତଥା ଗଞ୍ଜାମ ଜିଲ୍ଲାର ସର୍ବପୁରାତନ 150 ବର୍ଷର ସ୍କୁଲ ହରିହର ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ ପ୍ରକ୍ରିୟାକୁ ସମୀକ୍ଷା କରିବା ସହ ସ୍କୁଲ ପରିଦର୍ଶନ କରିଥିଲେ। ପ୍ରକାଶ ଥାଉକି, ପ୍ରଥମ ପର୍ଯ୍ୟାୟରେ ଆସିକାର ପାଞ୍ଚଟି ସ୍କୁଲକୁ ରୂପାନ୍ତରୀକରଣ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 14 ଗୋଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତୃତୀୟ ପର୍ଯ୍ୟାୟକୁ ମିଶାଇ ଆସିକାର ମୋଟ 35ଟି ସ୍କୁଲକୁ ଅତ୍ୟାଧୁନିକ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯିବା ନେଇ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଆସିକା ହରିହର ହାଇସ୍କୁଲ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ହେବାକୁ ଥିବାରୁ ପଡ଼ିଆକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଓ ଖେଳ ପଡ଼ିଆକୁ ନେଇ ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ବିଭିନ୍ନ କାମ ଚାଲିଛି, ସେ ଦେଖିବା ପାଇଁ ଆଉ ସ୍ପେଶାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହାତକୁ ନେଇଛନ୍ତି, ତ ଏବେ ସେକେଣ୍ଡ ଯେଉଁ ଆମର ଚାଲିଛି, ତ ୟା ଭିତରେ ହରିହର ସ୍କୁଲକୁ ଆମେ ଟେକଅପ୍ କରିଛୁ और ସେକେଣ୍ଡ ଫେଜ୍ରେ ଆଣ୍ଡ ସେଇ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏ ପୁରା ହେରିଟେଜ୍ ବଢ଼ିଆ ବିଲ୍ଡିଂ ଅଛି, 130 ବର୍ଷରୁ ଅଧିକ ପୁରାନା ସ୍କୁଲ ତ और ବିଲ୍ଡିଂ ବି ବହୁତ ଭଲ ଅଛି। ତ ୟାକୁ ଏବେ ରୂପାନ୍ତରୀକରଣ ପାଇଁ ଟେକଅପ୍ କରାଯାଉଛି। ତ ସେଇ କାମ ଦେଖିବା ପାଇଁ ଆଉ କେମିତି କରାଯିବ ଡିସ୍କସ୍ କରିବା ପାଇଁ ମୁଁ ଆସିଥିଲି। ନାଇଁ, ତାର ତ କାମ ଚାଲିଛି। 2 ଦିନ ହେଲା ଯେମିତି ବର୍ଷା ମାନେ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଆମେ ସବୁ ଟିମ୍, ଆମର ତହସିଲଦାର और ଏଗ୍ରିକଲଚର ଅଫିସରଙ୍କର ଟିମ୍ ଗାଁ ଗାଁ ଯାଇକି ବୁଲିକି ଦେଖୁଛନ୍ତି। ତାହାର ରିପୋର୍ଟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 7 ଦିନ ଭିତରେ ତ ସବୁ ସାରିଦେବା और ତା ଅନୁସାର କମ୍ପେନସେସନ୍ ମିଳିବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur YWCA ମହିଳା ସଂଗଠନ ସହ ଦିଲ୍ଲୀର ଏଫିକ୍ରୋ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଶଙ୍କର ଭବନଠାରେ ଦୁଇଦିନିଆ ପରିବେଶ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମାପନ ହୋଇଛି। ପରିବେଶ ପରିବର୍ତ୍ତନ, ବିଶ୍ୱ ତାପାୟନ, ପ୍ରାକୃତିକ ବିପର୍ଯ୍ୟୟ କାରଣ ଓ ତା'ର ସମାଧାନ ନେଇ ସଚେତନତା ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଫିକର ସଂସ୍ଥାର ପ୍ରଶିକ୍ଷକ ଆଙ୍ଗମାଙ୍ଗ ଓ ମଳୟ କୁମାର ବର୍ଦ୍ଧନ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପରିବେଶ ସୁରକ୍ଷା କ୍ଷେତ୍ରରେ ପ୍ରତିଟି ମଣିଷର ଗୁରୁ ଦାୟିତ୍ୱ ରହିବା ଉଚିତ, ନହେଲେ ମାନବ ସମାଜ ଧ୍ୱଂସ ହୋଇଯିବାର ସମ୍ଭାବନା ବୋଲି କହିଥିଲେ। ଆୟୋଜିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ୱାଇଡବ୍ଲ୍ୟୁସିଏର ସଭାନେତ୍ରୀ ଲେନା ଚାନ୍ଦ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ବହୁ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତାକାଲି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ତେଣୁ ଆଜି ବ୍ରହ୍ମପୁର ବଜାରରେ ଲୋକେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ନିମନ୍ତେ ବିଭିନ୍ନ ପ୍ରକାର ପୂଜା ଉପକରଣ ତଥା ଫଳ ଫୁଲ କ୍ରୟ କରୁଥିବା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ମସିଆଖାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୃପା ସିନ୍ଧୁପୁର ଗ୍ରାମର ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିମାଂଶୁ ପାଢ଼ୀ ଆଉ ଇହ ଜଗତରେ ନାହାନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଓ ତାଙ୍କ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଉଛନ୍ତି ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ସ୍ଥାନୀୟ ବିଜେଡି କର୍ମୀ। ସୂଚନା ପ୍ରକାରେ ଆଜି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ଗତ କିଛି ଦିନ ଧରି ସେ ହୃଦରୋଗରେ ପୀଡ଼ିତ ଥିଲେ। କିନ୍ତୁ ଗତ 2 ମାସ ପୂର୍ବେ ସେ ହୃଦରୋଗରେ ଆକ୍ରାନ୍ତ ହେବା ଖବର ଜାଣିବା ପରେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶ୍ରୀଯୁକ୍ତ ପାଢ଼ୀଙ୍କ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଆଡ଼ମିସନ୍ କରି ବାଇପାସ୍ ସର୍ଜରୀ କରାଇଥିଲେ। କିନ୍ତୁ ଗତ 2 ଦିନ ପୂର୍ବେ ତାଙ୍କର ଯକୃତ ଓ ଅନ୍ୟାନ୍ୟ ରକ୍ତଚାପ ସମସ୍ୟା ଦେଖାଯାଇଥିଲା। ଗତକାଲି ପାଢ଼ୀଙ୍କୁ ପୁଣି ଆପୋଲୋ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଯାଇଥିବା ଖବର ଶୁଣି ତାଙ୍କ ପତ୍ନୀ ମର୍ମାହତ ହୋଇପଡ଼ିଥିଲେ।
ଏ ଖବର ଜାଣିବା ପରେ ମାନ୍ୟବର ବାଚସ୍ପତି ଶ୍ରୀ ପାତ୍ର ଆପୋଲୋ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶୋକ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ପାଢ଼ୀ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବେ ହେଉ କିମ୍ବା ସଂଗଠକ ଭାବେ ବେଶ୍ ପରିଚିତ ଥିଲେ। ସେ ଜଣେ ମେଳାପି, ଶାନ୍ତ ସ୍ୱଭାବ ସମାଜସେବୀ ଭାବେ ନିଜ ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଥିଲେ। ଆଜି ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କର ମର ଶରୀର ନିକଟରେ ପହଞ୍ଚି ଶେଷ ଦର୍ଶନ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହାପରେ ସ୍ୱର୍ଗତ ପାଢ଼ୀଙ୍କ ମରଶରୀରକୁ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ସାଂସଦ ପ୍ରତିନିଧି ରଘୁପ୍ରସାଦ ପାତ୍ର, ବରିଷ୍ଠ ବିଜେଡି ନେତା କିଶୋର ପାତ୍ର, ବାଚସ୍ପତିଙ୍କ ପିଏ ସୀମାଦ୍ରି ପାତ୍ର ଉପସ୍ଥିତ ରହି ଏକ ଆମ୍ବୁଲାନ୍ସ ଯୋଗେ କୃପା ସିନ୍ଧୁପୁର ଗ୍ରାମକୁ ଆଣିଥିଲେ। ମର ଶରୀର ପହଞ୍ଚିବା ମାତ୍ରେ ନିଜ ପରିବାର, ବନ୍ଧୁବାନ୍ଧବ, ଦଳୀୟ କର୍ମୀ ଓ ପଞ୍ଚାୟତବାସୀଙ୍କ ଆଖିରୁ ଲୁହ ଝରିପଡ଼ିବା ସହ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ତାଙ୍କର ମୃତ୍ୟୁରେ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମୀ ଓ ଜନସାଧାରଣ ଶେଷ ଦର୍ଶନ କରି ଶୋକ ପ୍ରକାଶ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ।